ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଦଣ୍ଡପାଟ। ଧରମଗଡ଼ର ପ୍ରିୟ ଭାଇ और ବହନ ମାନେ, ଆପଣମାନେ କେନ୍ତା ଅଛନ୍? ଆପଣମାନେ ସମସ୍ତଙ୍କୁ ମୋର ଜୁହାର। ଭଲ ଅଛନ୍? ଏତେ କରାରେ, ଏତେ ସଂଖ୍ୟାରେ ଆପଣମାନେ ଆସୁଛନ୍, ମୋର ମୁଣ୍ଡିଆ ଜୁହାର। ଟିକେ ଦେରିରେ ଆସିଲି, ନୂଆପଡ଼ାରେ ଗୁଡ଼ାଏ କାର୍ଯ୍ୟକ୍ରମ ଥିଲା, ଟିକେ ଦେରି ହେଇଗଲା, ମତେ କ୍ଷମା କରନ୍। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ କରନ୍, କାମ ବେଶୀ କରନ୍। ମୁଁ ବି ତାଙ୍କ ପାଖରେ ପ୍ରେରଣା ପାଇକି ଆସୁଛି। ବହୁତ କମ କଥା କହିବି। ଆପଣମାନଙ୍କର ଆଶୀର୍ବାଦରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭଲ କାମ କରିବା। ଧରମଗଡ଼ଟା ମୋର ଜନ୍ମ ମାଟି ହେଇକି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ 20 ବର୍ଷ, 22 ବର୍ଷ ଆଗରୁ ଯୋଉ ବି ଥିଲା, ସେଇଟା ସେମିତି ଅଛି। ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ କେବେ ମୁଁ ଭୁଲି ପାରିବି ନାହିଁ। ମୋତେ ବହୁତ ଖୁସି ଲାଗୁଛି ବିଜୁ ଏକ୍ସପ୍ରେସୱେ ଏଇଠି ଯାଉଛି, ଏଇଟା ଦେଖିକି। ଏଇଟା ବିଲ ପଡ଼ିଆ ଥିଲା, ଟ୍ରାକ୍ଟର ଯିବା ପାଇଁ ରାସ୍ତା ନାଇଁ ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଠି ବିଜୁ ଏକ୍ସପ୍ରେସୱେ କରିଛନ୍। ଆପଣ NH ଦେଖିବେ, ନ୍ୟାସନାଲ ହାଇୱେ ଦେଖିବେ, ସେଇଟା କେମିତି ଅଛି ଆପଣଙ୍କ ଜିଲ୍ଲାରେ ଏବଂ ରାଜ୍ୟ ସରକାରଙ୍କର ବିଜୁ ଏକ୍ସପ୍ରେସୱେ କେମିତି ଅଛି, ଆପଣମାନେ ଚିନ୍ତା କରିବେ। ଆପଣମାନେ ଗତ ଥର ଆଶୀର୍ବାଦ କରିଥିଲେ, ଲୋକସଭାରେ ଜଣଙ୍କୁ MP କରିଥିଲେ, ମାନ୍ୟବର ସାଂସଦ କରିଥିଲେ। ଆପଣମାନେ ଟିକେ ଭାବନ୍ତୁ, 5 ବର୍ଷରେ ସେ ଆପଣଙ୍କୁ କଣ କରୁଛନ୍ତି, କଣ ସେ ପ୍ରସ୍ତାବ, କଣ ସେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଆଉ କଣ ପାଳନ କଲେ। 5 ବର୍ଷ ଗଲା, ଆପଣମାନେ ଦେଖିବାକୁ ପାଇଲେ କି? ଆପଣଙ୍କର MP କି ଦେଖିବାକୁ ପାଇଲେ କି? ଆମେ ବି ଦେଖିବାକୁ ପାଇଲୁ ନାହିଁ, ଜନସାଧାରଣ ବି ଦେଖିବାକୁ ପାଇଲେ ନାହିଁ। MP କି ଖୋଜିବାକୁ ପଡ଼ିଲା। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଆପଣ ଏମିତି ସାଂସଦ ଆଶୀର୍ବାଦ କରନ୍ତୁ କିଏ ଆପଣଙ୍କ ସାଙ୍ଗରେ ରହିବେ, ଦୁଃଖ ସୁଖରେ ସାଥୀ ହେଇକି ରହିବେ, ଆପଣମାନଙ୍କର କାମ କରାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଗୁଡ଼ାଏ ଯୋଜନା କରିଛନ୍ତି, ଆପଣମାନେ ଜାଣିଛନ୍। ମୁଁ କିଛି ଯୋଜନା ଉପରେ ପଚାରିବି, ଦେଖିବା କେତେ ଲୋକ ଉତ୍ତର ଦେବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଲ କି? ଲକ୍ଷ୍ମୀ ଯୋଜନା ଭଲ କି? ମିଶନ ଶକ୍ତି ଭଲ କି? ନୂଆ ଓ ସ୍କଲାରସିପ ଭଲ କି? ମମତା ଯୋଜନା ଭଲ କି? ଭଲ କି ନାହିଁ? ଜୋରରେ ମା ମାନେ କହିବାର ଅଛି, ଭଲ କି ନାହିଁ? 5000 ଥିଲା, 10,000 କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ମଧୁବାବୁ ଭତ୍ତା ଭଲ କି? ନବୀନ ବାବୁ ଭଲ କି? ଶଙ୍ଖ ଚିହ୍ନ ଭଲ କି? ଜୋରରେ, ଶଙ୍ଖ ଚିହ୍ନ ଭଲ କି? ମୋର ଅନୁରୋଧ ରହିବ, ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ ମେ 13 ତାରିଖରେ ଯୋଡ଼ିଏ ଶଙ୍ଖରେ ଭୋଟ ଦେବେ, ଦୁଇଥର ଭୋଟ ଦେବେ। ଆମର ଭାଇ ପୁଷ୍ପେନ୍ଦ୍ର ଭାଇ ଅଛନ୍ତି, ଲମ୍ବୁ ବାବୁ ଅଛନ୍ତି ଲୋକସଭାରେ। ପୁଷ୍ପେନ୍ଦ୍ର ବାବୁ ବହୁତ ଦିନ ହେଲା ଆପଣମାନଙ୍କ ପାଇଁ ଦିନ ରାତି କାମ କରିଛନ୍ତି। ତାଙ୍କୁ ବିଧାନସଭାରେ, MLAରେ ଆଉ MPରେ ଆଶୀର୍ବାଦ କରିବେ। ଆପଣମାନେ ଆଶୀର୍ବାଦ କରନ୍ତୁ, ଧରମଗଡ଼ର, କୋକସରାର ସବୁ ଭଲ କାମ ହବ। ଗତ ଥର ମୁଁ ଆସିଥିଲି ଆପଣମାନଙ୍କ ପାଖରେ, ମୁଁ ଆପଣମାନଙ୍କୁ ହିସାବ ଦେବି। ଅଶୋକ, ଆପଣମାନଙ୍କୁ ମୁଁ ହିସାବ ଦେବି। ମୁଁ ଗତ ଥର ଆପଣମାନଙ୍କ ପାଖରେ ଆସିଥିଲି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି, କୋଉଠି ବି ଆଗରୁ ଯାଇଛ, ସେ ଜାଗାକୁ ପୁଣି ଥର କେବେ ଯିବୁ, ସେଇ ସମୟରେ ଲୋକମାନଙ୍କ ପାଖରେ ହିସାବ ଦେବାର ଅଛି। ଗତ ଥର ଆସିଥିଲୁ, କଣ ଦରଖାସ୍ତ ପାଇଲୁ, କଣ ସମାଧାନ କଲୁ, ଏଇଟାକୁ ଲୋକଙ୍କୁ ବୁଝେଇବାକୁ ପଡ଼ିବ ବୋଲିକି ସବୁବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନଙ୍କ ପାଖରେ ମୁଁ ମେ 19 ତାରିଖରେ ଆସିଥିଲି। ଆପଣମାନଙ୍କ ପାଖରୁ ଯୋଉ ବି ଦରଖାସ୍ତ ପାଇଥିଲି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେ ଉପରେ ବିଚାର କରିକି ଏ ଭିତରେ 110 କୋଟି ଟଙ୍କା ମଞ୍ଜୁର କରିଛନ୍ତି। 110 କୋଟି ଟଙ୍କା ଧରମଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ। ଧରମଗଡ଼ରେ ଥିବା ମା ଭଣ୍ଡାରଘରଣୀ ମନ୍ଦିର ଲାଗି କୋଟିଏ 9 ଲାଖ ଟଙ୍କା। ଏଇଠି ପାଖରେ ଆମ୍ପାନୀର ବୁଧରାଜା ମନ୍ଦିର ପାଇଁ 80 ଲକ୍ଷ ଟଙ୍କା ମଞ୍ଜୁର କରିକି କାମ କରୁଛନ୍ତି। ଆପଣମାନେ ଯାଇକି ଦେଖିଲେ ନୂଆ ଲାଗିବ, ମନ୍ଦିରଟା ନୂଆ ଲାଗିବ। ଏବଂ ଗୁଡ଼ାହାଣ୍ଡି ଡୋକରି ଚଞ୍ଚରାର ଉନ୍ନତିକରଣ ଲାଗି ମୁଁ ଯାଇଥିଲି, ଦିନ ବେଳେ ମୁଁ ଯାଇଥିଲି ସେଇଠି, ସେଇ ସମୟରେ କୋଟିଏ ଟଙ୍କା ମଞ୍ଜୁର କରିଛନ୍ତି। କରକ ୱାଟରଫଲ୍ ଲାଗିକି 15 ଲକ୍ଷ ଟଙ୍କା ଏବଂ ପିଇବା ପାଣି ପାଇପ୍ ୱାଟର ସପ୍ଲାଇ, ଆପଣଙ୍କର କୋକସରା କଲମପୁରର ପାଇପ୍ ୱାଟର ସପ୍ଲାଇ ଲାଗି ପାଖାପାଖି 200 କୋଟି ଟଙ୍କାର କାମ କରୁଛନ୍ତି, କୋଉ ଦ୍ୱାରା ମା ମାନେ ଘର ଘରରେ ପାଇପ୍ରେ ପାଣି ପହଞ୍ଚେଇବ। ଏ ଛଡ଼ା ବହୁତ କାମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏଇଠି ମୁଁ ଜାଣୁଛି ଆଦିବାସୀ ଭାଇ ଭଉଣୀମାନେ ବି ଅଛନ୍ତି ଏଇଠି। ଆପଣମାନଙ୍କୁ ମୁଁ ଗୋଟେ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଶାଳ ହୃଦୟରେ ସବୁଠୁ ବଡ଼ା ଜାଗା ଆଦିବାସୀ ଭାଇ ଭଉଣୀମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଆପଣଙ୍କର ପରିଚୟ ହେଉଛି ଆପଣଙ୍କର ଭାଷା, କଳା, ସଂସ୍କୃତି, ପୂଜାସ୍ଥଳୀ, ଦେବସ୍ଥଳୀ, ଏ ସବୁକୁ ରକ୍ଷଣାବେକ୍ଷଣ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି? SDC ଆରମ୍ଭ କରିଛନ୍ତି, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ। ଆପଣଙ୍କର ଜାହିରା, ଆପଣଙ୍କର ପୂଜାସ୍ଥଳୀ ସବୁକୁ ରାସ୍ତା ଘାଟ, ବାଉଣ୍ଡ୍ରି ୱାଲ, ପିଇବା ପାଣି, ସବୁ ପ୍ରକାର ସୁବିଧା କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏ ଛଡ଼ା ଆଦିବାସୀ ଭାଇ ଭଉଣୀମାନଙ୍କ ଉପରେ ଥିବା 50,000 ପୋଲିସ କେସ୍କୁ ରଦ୍ଦ କରୁଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ଆପଣମାନେ କେମିତି ଯାଇକି ପୋଲିସ ଷ୍ଟେସନରେ, କୋର୍ଟ କଚେରୀ ବୁଲିବେ ନାହିଁ, ହଇରାଣରେ ପଡ଼ିବେ ନାହିଁ। ଆପଣମାନଙ୍କୁ ସଶକ୍ତ କରିବା ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ପଦକ୍ଷେପ ନେଉଛନ୍ତି। ଆପଣମାନଙ୍କର ଖୁସିରେ ସେ ଖୁସି ହୁଅନ୍ତି, ମା ମାନଙ୍କ ଖୁସିରେ ସେ ଖୁସି ହୁଅନ୍ତି। ମିଶନ ଶକ୍ତି ମା ମାନେ ସଶକ୍ତ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହୁଅନ୍ତି। ଆପଣମାନଙ୍କ ପାଇଁ ଦିନ ରାତି ଏକା କରିକି କାଟୁଛନ୍ତି। ମୋର ଅନୁରୋଧ ରହିବ, ଏତେ ଭଲ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ କାମ ଆମ ସମସ୍ତଙ୍କ ପାଇଁ କରିଛନ୍ତି, ଆମକୁ 5 ବର୍ଷକୁ ଥରେ ଗୋଟେ ମୌକା ଆସୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବା ଲାଗି। 5 ବର୍ଷକୁ ଥରେ ଖରା ହବ, ମେ 13 ତାରିଖରେ ବର୍ଷା ହବ, କିନ୍ତୁ ମୋର ଅନୁରୋଧ ରହିବ, ଆପଣମାନେ ବହୁତ ସଂଖ୍ୟାରେ ଆସିକି ମାନ୍ୟବର ମୁଖ୍ୟମନ୍ତ୍ରୀକି ଯୋଡ଼ିଏ ସଂଖ୍ୟାରେ ଆଶୀର୍ବାଦ ଦେବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। MP ଆଉ MLA ଲାଗି ଶଙ୍ଖ ଚିହ୍ନରେ ଭୋଟ ଦେବେ। ଶଙ୍ଖ ଚିହ୍ନ ଜିତିଲେ ପ୍ରଗତି ହବ, ଶଙ୍ଖ ଚିହ୍ନ ଜିତିଲେ ଓଡ଼ିଶାର ଭବିଷ୍ୟତ ଉଜ୍ଜଳ ହବ। କିଛି ଲୋକ ଆସିବେ, ବଡ଼ା ବଡ଼ା କଥା କହିବେ, ଡବଲ ଇଞ୍ଜିନ କଥା କହିବେ। ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଆପଣଙ୍କର ବନ୍ଧୁମାନେ ଥିବେ ସେଇଠି, ଡବଲ ଇଞ୍ଜିନ କଥା କହିଥିଲେ, ଲୋକ ବି ଡବଲ ଇଞ୍ଜିନ ଦେଲେ। 5 ବର୍ଷ ପରେ ଗୋଟେ ଇଞ୍ଜିନ ବନ୍ଦ ହେଇଗଲା। 5 ବର୍ଷ ଅଲଗା ଇଞ୍ଜିନ ଚାଲିଲା, ତାପରେ 5 ବର୍ଷ ପରେ ଆହୁରି ଗୋଟେ ଅଲଗା ଇଞ୍ଜିନ ଆସିଗଲା। ଏ ଡବଲ ଇଞ୍ଜିନ ଗିବଲ ଇଞ୍ଜିନ କିଛି କାମ ଦବ ନାହିଁ। ଆମକୁ ନବୀନ ବାବୁ କାମ କରିବେ, 24 ଘଣ୍ଟା କାମ କରିବେ। 26 ବର୍ଷ ହେଲା ଆପଣମାନଙ୍କ ପାଇଁ କାମ କରିକି ଆସିଛନ୍ତି, ତାଙ୍କ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଭଣ୍ଡାରଘରଣୀ। ଆପଣମାନଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଆପଣମାନେ ଜାଣିଛନ୍, ଆପଣମାନେ ଯୋଉ ବି ଦରଖାସ୍ତ କେବେ ବି ଦେଇଛନ୍, 7 ଦିନ ଭିତରେ, 10 ଦିନ ଭିତରେ, 15 ଦିନ ଭିତରେ, ମାସ ଭିତରେ ଖୁସି ଖବର ପାଇବେ। ଏଇ ସରକାର ଆପଣମାନଙ୍କର ସରକାର, ଲୋକମାନଙ୍କର ସରକାର, ଏଇଟା ଆଉ କାହାର ସରକାର ନୁହେଁ। ଏଇ ସରକାରରେ ଆପଣମାନେ ଯୋଉ ବି ଚାହିଁବେ ସେଇଟା ହବ। ଏଇଟା ହଉଛି ନବୀନ ବାବୁ ସରକାର। ମନ୍ଦିରର ଉନ୍ନତି ଦରକାର, ସ୍କୁଲର ଉନ୍ନତି ଦରକାର, କଲେଜର ଉନ୍ନତି ଦରକାର, ହସ୍ପିଟାଲର ଉନ୍ନତି ଦରକାର, ରାସ୍ତାର ଉନ୍ନତି ଦରକାର, ମା ମାନଙ୍କୁ ରୋଜଗାର ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ। ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।